ଦଶରଥପୁର ବ୍ଲକ ଡାହାଣ ହାତ ପଞ୍ଚାୟତ ଅନ୍ତର୍ଗତ ମା କୁଆଁସ ମଙ୍ଗଳା ପୀଠଠାରେ ଦଶରଥପୁର ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ସାରସ୍ୱତ ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାହିତ୍ୟିକ ଡକ୍ଟର ବାସୁଦେବ ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶ୍ରୀହରି ଧଳ, ମୁଖ୍ୟ ବକ୍ତା ଭାବେ ସ୍ମୃତିଲିପି ସାହିତ୍ୟ ପତ୍ରିକାର ସମ୍ପାଦକ ଭୁବନ ମୋହନ ମହାନ୍ତି, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ, ଶଶିକାନ୍ତ ନାୟକ, କବି ସତ୍ୟରଞ୍ଜନ ନାୟକ, ରତିକାନ୍ତ ସାମଲ ଯୋଗଦେଇ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। କବି ବିଷ୍ଣୁ ଦଳେଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାହିତ୍ୟ ତଥା ଦଶରଥପୁର ସାହିତ୍ୟ ସଂସଦର ସମ୍ପାଦକ ଉମାକାନ୍ତ ଧଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ଡକ୍ଟର ବାସୁଦେବ ମିଶ୍ରଙ୍କ ଜୀବନ କେତେକ କାଳ, ବୈଦିକ ସୂକ୍ତମାଳା, ହରେରାମ ପଣ୍ଡାଙ୍କ ପୁସ୍ତକ ସଞ୍ଜ ନଈଗଲା ପରେ ଏବଂ ଶୁଭେନ୍ଦୁ ମହାପାତ୍ରଙ୍କ ପୁସ୍ତକ ସମୟର ସ୍ୱର ଉନ୍ମୋଚିତ ହୋଇଥିଲା। ପରେ କବି ବିଷ୍ଣୁ ଦଳେଇ, ଶୁଭେନ୍ଦୁ ମହାପାତ୍ର, ପ୍ରମୀଳା ବାଇଙ୍କ ସଂଯୋଜନାରେ କବିତା ପାଠୋତ୍ସବ ହୋଇଥିଲା। ଯୁବକବି ଧୀରେନ୍ଦ୍ର ମଲ୍ଲିକ, କାର୍ତ୍ତିକ ଜେନା, ଚିନ୍ମୟ ଦାସ, ନିର୍ମଳ ପତି, ବିଶମ୍ବର ନାୟକ, ସାବିତ୍ରୀ ମଲ୍ଲିକ, ନାରାୟଣ ଚନ୍ଦ୍ର ଦାସ, ଶିଶିର ପଣ୍ଡା, ନିରଞ୍ଜନ ପତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ କବି ଏହି କାର୍ଯ୍ୟକ୍ରମରେ ସ୍ୱରଚିତ କବିତା ପାଠ କରିଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।